ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ମୋ ବହି ଉପବନର ପ୍ରଥମ କବିତା ପଦ୍ମ ପଢ଼ି ଆପଣମାନଙ୍କୁ ଶୁଣାଇବି। ଯଦି କବିତାଟି ଆପଣଙ୍କୁ ପସନ୍ଦ ହୁଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ। ପଙ୍କ ମଧ୍ୟେ ବାସ ତୋର ଅଟୁ ତୁ ପଙ୍କଜ, ସରସରୁ ଜାତ ବୋଲି ନାମ ସରସିଜ। ସରୋଜ କମଳ ପଦ୍ମ ନାନା ନାମ ବହି, ମନମୁଗ୍ଧ କରୁ ତୋର ରୂପକୁ ଦେଖାଇ। ଲାଲ ଗୋଲାପୀ ହଳଦୀ ଧଳା ରଙ୍ଗ ବହି, ବାଇଗଣୀ ନୀଳ ରୂପେ ନିଅ ମନ ମୋହି। ସବୁ ରଙ୍ଗେ ତୁହି ପରା ଜନମନ ହାରି, ଜଳ ମଧ୍ୟେ ରହି ଦିଶୁ ଅତୀବ ସୁନ୍ଦରୀ। ବର୍ତ୍ତୁଳାକାର ପତ୍ରରେ ଜଳବିନ୍ଦୁ ଭାସି, ଢଳ ଢଳ ସୁଶୋଭିତ ମୁକ୍ତା ପ୍ରାୟେ ଦିଶି। ଆକାଶେ ତପନ ତୋର ଅତି ପ୍ରିୟତମ, ପ୍ରେମ ତୁମ ଅମଳିନ ଆଉ ଅନୁପମ। ପ୍ରଭାତେ ସୂରୁଜ ଦେବେ ଉଦେ ଆକାଶରେ, ଫୁଟି ଉଠୁ ତୁହି ପରା ସୋହାଗ ଆଦରେ। ପଙ୍କରେ ଜନମି ତୁହି ଶାଶ୍ୱତ ସୁନ୍ଦର, ସ୍ୱଗୁଣେ ମହାନ ତୁଲ ପୁଷ୍ପ ମଧ୍ୟେ ସାର। ଅତି କମନୀୟ ତୋର ରୂପରଙ୍ଗ ଠାଣି, ତୋପରେ ବାସ କଲେ ବିଷ୍ଣୁଙ୍କ ଘରଣୀ। ତୋପରେ ଶୋଭିତ ହୋଇ ସିନ୍ଧୁର ତନୟା, ସାରା ଜଗତରେ ବୋଲାଇଲେ ପଦ୍ମାଳୟା। ତୋ କୋମଳ ଅପଘନ ଦେବତା ଆସନ, ସାନ ତୋର ଜୀବନକୁ କରିଲା ମହାନ। ସର୍ବ ଦେବାଦେବୀଙ୍କର ମଥା ପରେ ସୋହୁ, ଗୁଣର ଗାରିମା ତୋର କି ବର୍ଣ୍ଣିବି ଆଉ। ରୂପଠାରୁ ମନୋରମ ତୋହରି ସୁବାସ, ସେ ବାସରେ ମତୁଆଲା ହୁଅଇ ମଣିଷ। ବାସ ଚହଟଇ ଯେବେ ସରବ ଦିଗକୁ, ମଧୁପ ଯେ ଭ୍ରମି ଭ୍ରମି ଆସଇ ପାଶକୁ। ମୁଖ ନୟନ କର ଓ ପଦର ଉପମା, ତୋ ନାମ ସଙ୍ଗରେ ଯୋଡ଼ା ଆଗୋ ଅନୁପମା। ପଙ୍କେ ସିନା ବିହି ଦେଲା ତୋହରି ଜନମ, ଗୁଣ ଥିଲେ ଜାତି ଗୋତ୍ର କିବା ପ୍ରୟୋଜନ। ମୁଁ ହୋଇ କୃତକୃତ୍ୟ ତୋର ନାମ ବହି, ସାର୍ଥକ ହେବ ଜୀବନ ମନରେ ଭାବଇ। ନମସ୍କାର।